ମାନସିକ ରୋଗୀ, ତେଣୁ ମାନସିକ ପାଇଁ ଏଠି ଯେଉଁ ଅଛି ଜିନିଷ, ଆଉ ଅର୍ଥରାଇଟିସ୍, ବିପି, ଡାଇବେଟିସ୍, ଏଇଟା ରାଜଧାନୀ ହେଇଗଲାଣି। ତା ଉପରେ କ'ଣ କୁହନ୍ତୁ?
ହର୍ବାଲଟା ବର୍ତ୍ତମାନ
ଠିକ୍ ଅଛି।
ହର୍ବାଲଟା ଆଜିକାଲି ମଣିଷ ପାଇଁ ନିହାତି ଦରକାର। ଆଉ ହୋମିଓପାଥିକ, ଆୟୁର୍ବେଦିକ ଏବଂ ଏଲୋପାଥିକର ସମ୍ମିଶ୍ରଣ ଜିନିଷଟା ଏଇଟା ଏକ ନିଆରା ପଦକ୍ଷେପ। ନିଶ୍ଚିତ ଭାବେ ଆଜିକାଲି ଲୋକଙ୍କ ପାଇଁ ନିହାତି ଦରକାର। ଆଉ ଏହାଦ୍ୱାରା ହିଁ ସ୍ୱାସ୍ଥ୍ୟ ହିଁ ରହିବ, ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ବଞ୍ଚିବା କଷ୍ଟକର। ତେଣୁ ଏଇ ଷ୍ଟେପଟା ବହୁତ ବଢ଼ିଆ।
ସାର୍, ଦିଅନ୍ତୁ।
ନାଇଁ ସାର୍, ମୁଁ ଡ୍ରେସ୍ ପିନ୍ଧିଛି ସାର୍, ବିନା ଏସ୍ପିର ପରମିସନ୍।
କୁହ।
ଆଜି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମେଳାରେ ଆଜି ଜଗନ୍ନାଥ ପୁରୁଷୋତ୍ତମ ଚେତନା ଫୋଉଣ୍ଡେସନ ତରଫରୁ ଯେଉଁ ଷ୍ଟଲ୍ ମିଳିଛି, ବହୁତ ଆନନ୍ଦିତ। ଆଉ ଏଇଟା ଯୋଗ ଅଭ୍ୟାସ ଆଉ ସବୁ ହର୍ବାଲର ସବୁ ବହି, ଔଷଧ, ସବୁ ପ୍ରକାର ବ୍ୟବସ୍ଥା, ଭଲ ଷ୍ଟଲ୍ ହେଇଛି। ଆମେ ଆସି ଏଇଠି ବହୁତ ଉପକୃତ ହେଲୁ। ଆଜି ଚତୁର୍ଥ ଦିନରେ ଚାଲିଛି ଗଞ୍ଜାମ ସ୍ୱାସ୍ଥ୍ୟ ଉତ୍ସବ। କାଲି
ପୁଲୱାମା ହତ୍ୟାକାଣ୍ଡ ଯେଉଁ ହେଇଥିଲା ଆତଙ୍କବାଦୀ, ତା ଉପରେ କ'ଣ କାର୍ଯ୍ୟକ୍ରମ ଆଜି କରେଇଲେ କି?
ପୁଲୱାମା ଯେଉଁ ଆକ୍ରମଣ ହେଇଥିଲା।
ଖଲିକୋଟ କଲେଜ, ହଁ।
ପ୍ରତ୍ୟେକ ବର୍ଷ
ଆଜି 7 ବର୍ଷ ହେଲା।
ଆଜିକି 7 ବର୍ଷ ହେଲା। ଆଉ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ। ଯେଉଁମାନେ ଦେଶର ରକ୍ଷା ପାଇଁ ଯେଉଁମାନେ ଥିଲେ, ସେମାନଙ୍କୁ ଗାଡ଼ି ତାଙ୍କର ବୋମା ନେଇକି ଉଡ଼େଇ ଦେଇକି ଯେଉଁ ପ୍ରକାର ଆକ୍ରମଣ କଲେ, ପ୍ରତ୍ୟେକ ବର୍ଷ ଆମେ ଶହୀଦ ଦିବସ ପାଳନ କରୁଛୁ। ଆଉ ସ୍ୱାସ୍ଥ୍ୟ ମେଳା ଆମକୁ ବହୁତ ଆନନ୍ଦ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣ।